ସାରିଦେଲେ ପ୍ରକଳ୍ପ ନିର୍ଦ୍ଦେଶକ। ଟିକେ ଦୃଶ୍ୟକୁ ଦେଖନ୍ତୁ। ମାଲକାନଗିରି ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀ ପ୍ରଶାସନର ବ୍ୟବସ୍ଥିତ ସ୍କୁଲ ବସ୍ରେ ଯାତ୍ରା କରୁଛନ୍ତି। ତେବେ ଏହି ବସ୍ଟି କେତେ ସୁରକ୍ଷିତ, ପିଲା ଅଗୋଚର ରହିଛନ୍ତି। ବସ୍ ନମ୍ବର OR 30 5982। ଏହି ବସ୍ର ଇନସୁରାନ୍ସ ଏପ୍ରିଲ 5 ତାରିଖ 2013ରେ ସରିଥିବା ବେଳେ ଫିଟନେସ୍ ମେ 3 ତାରିଖ 2014ରେ ସରିଯାଇଛି। ଏପରିକି ଟ୍ୟାକ୍ସ ମଧ୍ୟ ମାର୍ଚ୍ଚ 31 ତାରିଖ 2020ରେ ଶେଷ ହୋଇଯାଇଛି।
ପୂର୍ଣ୍ଣଚନ୍ଦ୍ର ରାଜୁ, ବସ୍ ଡ୍ରାଇଭର। ମୁଁ ପିଲାମାନଙ୍କୁ ସକାଳ 9ଟାରେ ଶିଶୁ ମନ୍ଦିର ଛାଡ଼ୁଛି, 12ଟା ଅଧେ ଘଣ୍ଟାରେ।
କେତେଟା ସ୍କୁଲ ପିଲାମାନେ ଆସୁଛନ୍ତି?
ଏବେ ଶିଶୁ ମନ୍ଦିର, IMST, Dipti girls high school, ସବୁ ପିଲାଙ୍କୁ।
ସମସ୍ତଙ୍କ ପାଇଁ ତମେ ଜଣାଅଛି?
ମୁଁ ଜଣାଉଛି।
ଏ ବସ୍ରେ
ବସ୍ଟା ଏଇଟା ସବୁ ଏ ଜାଲି ଫାଲି ରିପେୟାର ହେଉନି। ଏଠି ୱେଲ୍ଡିଂ କରିବାକୁ ନେଇଥିଲେ, ସେଟା ହେବ ନାହିଁ। ଷ୍ଟିଲ୍ଟା ଏ ଗୋଟେ ଇଏ ହେଇଯାଇଛି।
ଇଭେନ୍ ଗାଡ଼ିର ଫିଟନେସ୍ ବି ନାହିଁ।
ଗାଡ଼ି ଫିଟନେସ୍ ଅଛି ଏ ଗାଡ଼ିର।
ଟ୍ୟାକ୍ସ ନାହିଁ, ଫିଟନେସ୍ ନାହିଁ, ପରମିଟ୍ ନାହିଁ।
ଗାଡ଼ିର ଟ୍ୟାକ୍ସ, ପରମିଟ୍ ସବୁ ଅଛି। ଏ ଗାଡ଼ିର।
ଆମେ ଯାହା ଦେଖୁଥିଲୁ ନାହିଁ ଅନଲାଇନରେ।
ମୁଁ ସେଟା ଅଫିସ୍ ବିଷୟ କିଛି କହିପାରିବିନି ଗାଡ଼ିର। ମୁଁ ଡ୍ରାଇଭର ଚଲାଉଛି, ମୁଁ ଡେପୁଟେସନରେ ଆସିଛି ଏଠି।
ଗାଡ଼ିର କଣ୍ଡିସନ?
ଗାଡ଼ି କଣ୍ଡିସନ୍ ଭଲ ଅଛି। ଗାଡ଼ି ଦେଖିବାକୁ ଏମିତି ଦେଖାଯାଉଛି, ଗାଡ଼ି କଣ୍ଡିସନ୍ ଭଲ ଅଛି, ରନିଂ କଣ୍ଡିସନଟା।
ଛାତ୍ରାବାସରେ ରହୁଥିବା ଶହ ଶହ ଆଦିବାସୀ ଛାତ୍ରଛାତ୍ରୀ ସବୁଦିନ ବିଭିନ୍ନ ସ୍କୁଲକୁ ଯାତ୍ରା କରୁଛନ୍ତି ଏହି ବସ୍ରେ।
ମୋ ନାଁ ସନ୍ତୋଷୀ ତନ୍ତୀ।
କୋଉଠି ପଢୁଛ, କୋଉ କ୍ଲାସ୍?
ମୁଁ ଶିଶୁ ମନ୍ଦିର ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆଉ ଆମେ ଅନ୍ୱେଷା ହଷ୍ଟେଲରେ ରହୁଛୁ। ଆମେ ସବୁବେଳେ 9ଟା ଅଧେରେ ସ୍କୁଲକୁ ଯାଉଛୁ ଆଉ 12ଟା 50ରେ ଛୁଟି ହେଉଛି।
କେମିତି ଯିବା ଆସିବା କରୁଛ ଏତେ ଦୂର?
ଆମେ ବସ୍ରେ ଯାଉଛୁ ଆଉ ବସ୍ରେ ହଷ୍ଟେଲକୁ ଯାଉଛୁ।
ଏ ବସ୍ରେ ଯୋଉ କେତେ ସୁରକ୍ଷିତ ଲାଗୁଛି?
ଭଲ।
ତେବେ ଏହି ବସ୍ରେ କେତେ ଫିଟ୍ ତାହା କାହାରିକୁ ଜଣାନଥିବା ବେଳେ ଯଦି କୌଣସି ଅଘଟଣ ଘଟିଲେ ତାହେଲେ କାହାକୁ ଦାୟୀ କରାଯିବ? ସ୍କୁଲ ବସ୍ଟିର ସମସ୍ୟା ଏତିକିରେ ସରିନି। ସଦର ମହକୁମାର 4ରୁ 5ଟି ବିଦ୍ୟାଳୟରେ ପଢୁଥିବା 500ରୁ ଉର୍ଦ୍ଧ୍ୱ ଆଦିବାସୀ ପିଲା ଏହି ବସ୍ରେ ଯାତ୍ରା କରୁଛନ୍ତି। ତେବେ ଏତେ ପିଲାଙ୍କୁ ଗୋଟିଏ ବସ୍ର ସ୍କୁଲ ନେବା ଆଣିବା ଯୋଗୁଁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ।
ମୋର ନାଁ ଅଜୟ କିଲ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼େ। ମୋର ସ୍କୁଲର ନାମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ମାଲକାନଗିରି। ଆଉ 2 ବର୍ଷ ଲକଡାଉନ୍ ହେଇଥିଲା, ତାପରେ ସେଠରୁ ସ୍କୁଲ ଆଇବା ପାଇଁ ଟିକେ ହେଉନଥିଲା। ଲକଡାଉନ୍ ଖୋଲିଲା ପାଇଁ ସ୍କୁଲ ଆଇବା ପାଇଁ ସୁବିଧା ହେଇଗଲା। ଆଉ ଆମର ଏ ବସ୍ ଗୋଟେ ଚାଲୁଛି, ଗୋଟେ ଖରାପ ହେଇଯାଇଛି। ଗୋଟେ ବସ୍ରେ ଯିବା ପାଇଁ ଜାଗା ହେଉନାହିଁ। ସେଥିପାଇଁ ଛୁଟି ହେଲେ ଯିବା ପାଇଁ ଝିଅମାନେ ଛାଡ଼ିକିରି ଆସିବା ପାଇଁ ଟାଇମ୍ ଲେଟ୍ ହେଇଯାଉଛି। ତାପରେ ଲେଟ୍ ଆମକୁ ଖାଇବା ପାଇଁ ବି ଟିକେ ଲେଟ୍ ହେଇଯାଉଛି। ଆଉ ସ୍କୁଲ ଆଗରେ ଛୁଟି ହେଉଛି, ବସ୍ ପଛରେ ଆସୁଛି। ସେଟା ପାଇଁ ଆଉ ଗୋଟେ ବସ୍ ଦରକାର।
କୋଉ ହଷ୍ଟେଲ?
ମାଲ୍ୟବନ୍ତ ବଏଜ୍ ହଷ୍ଟେଲ।
ପିଲାଙ୍କୁ ନେଇ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟାଳୟକୁ ଯାଉଥିବା ବସ୍ ମାଲିକ ବସ୍ ବାବଦରେ କିଛି ଜାଣିନଥିବା କହିଛନ୍ତି। ଅପରପକ୍ଷରେ ଆଦିବାସୀ ଉନ୍ନୟନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ବିଭାଗ ତରଫରୁ ବସ୍ କିଣି ମଙ୍ଗଳ ବିଭାଗକୁ ହସ୍ତାନ୍ତର କରାଯାଇଛି। ତେବେ ବସ୍ରେ ରହିଥିବା ସମସ୍ୟା ଏବଂ ଇନ୍ସୁରାନ୍ସ, ଫିଟନେସ୍ ଏବଂ ପଲ୍ୟୁସନ ବାବଦରେ ପରିବହନ ବିଭାଗକୁ ଚିଠି କରି ସମାଧାନ କରାଯିବ ଏବଂ ପିଲାଙ୍କର ଗୋଟିଏ ବସ୍ ନିମନ୍ତେ ରହୁଥିବା ସମସ୍ୟା ମଧ୍ୟ ଦୂର କରାଯିବ ବୋଲି କହିଛନ୍ତି।
ଗୋଟେ ବସ୍ ଚାଲୁଛି ସାର୍, ପିଲାମାନଙ୍କୁ ନେବା ଆଣିବା କରାଯାଉଛି, ଯାହାକି ସେ ବସ୍ରେ ପରମିଟ୍, ଫିଟନେସ୍, ଇନ୍ସୁରାନ୍ସ ନାହିଁ। ହେଲେ ଏକ ପ୍ରକାର ଅସୁରକ୍ଷିତ କହିବାକୁ ମନେ ହେଉଛି ସାର୍ ସେ ବସ୍ଟା ପିଲାମାନଙ୍କ ପାଇଁ।
ନା, ଆମେ ବର୍ତ୍ତମାନ ବସ୍କୁ ଆମେ ଡିଡବ୍ଲ୍ୟୁକୁ ହସ୍ତାନ୍ତର କରିଛୁ। ଆଉ ମୋତେ ଯାହା ମନେ ପଡ଼ୁଛି, ଗତ ବର୍ଷ ତା'ର ଇନ୍ସୁରାନ୍ସ, ଗତ ବର୍ଷ ଇନ୍ସୁରାନ୍ସ ହେଇଥିଲା। ଯଦି ଇନ୍ସୁରାନ୍ସ ସରିଯାଇଛି, ଯେହେତୁ ଡିଡବ୍ଲ୍ୟୁ ପାଖକୁ ଦିଆଯାଇଛି, ଡିଡବ୍ଲ୍ୟୁ ଯଦି ରିକ୍ୱିଜିସନ୍ କରନ୍ତି ତା ରିପେୟାର ବାବଦରୁ, ଅନ୍ୟାନ୍ୟ ବାବଦରୁ ସେଗୁଡ଼ିକ ଆମେ ITD ତରଫରୁ ବ୍ୟବସ୍ଥା କରିବୁ। ବସ୍ର ଫିଟନେସ୍ ତ କଥାଟା ତ ସେ କଥା ବର୍ତ୍ତମାନ RTO ପାଖରେ ଆମେ ଲିଖିତ ଆକାରରେ କରୁଛୁ ଫିଟନେସ୍ଟାକୁ ବାହାର କରିବା ପାଇଁ। ସେ ତା'ର ରିପୋର୍ଟଟା ଦେଲା ପରେ ଜଣାପଡ଼ିବ। ଆଜ୍ଞା।
ଯାହାଫଳରେ ପିଲାମାନେ ବହୁତ ସମୟ ଭୋକରେ ଅପେକ୍ଷା କରିବାକୁ ପଡ଼ୁଛି ସାର୍।
ହଉ, DW ତରଫରୁ ଦେଖନ୍ତୁ, ଆମେ DWକୁ ବସ୍ ଦେଇଛୁ ଯେ ଏଇ ବସ୍ଟା କେବଳ ଆମର ଟାଉନ୍ ଭିତରେ ହିଁ ଯିବା ଆସିବା କରେ, ପିଲାମାନଙ୍କୁ ନେବା ଆଣିବା କରନ୍ତି। ଯେହେତୁ ତାଙ୍କର ଯଦି ଅସୁବିଧା ହେଉଛି, ସେମିତି ଯଦି ପିଲାମାନଙ୍କର ବେଶୀ ଆସୁଛି ଅସୁବିଧା ଖାଇବା ପାଇଁ, ଠିକ୍ ସମୟରେ ଖାଇବା ପାଇଁ ଯଦି ପାଉନାହାନ୍ତି, ରିକ୍ୱିଜିସନ୍ କଲେ ଆମେ ତା'ର ବ୍ୟବସ୍ଥା ମଧ୍ୟ କରିବୁ।
କେତେ ଶୀଘ୍ର କରିଲା?
ସେମିତି ସେ ରିକ୍ୱିଜିସନ୍ ଦିଅନ୍ତୁ, ତାଙ୍କର କେପାସିଟି, ସେ ବସ୍ର କେପାସିଟି କେତେ ଅଛି, କେତେଟା ବସ୍ ଚାଲିଲେ ଠିକ୍ ହେଇପାରିବ, ସେ ଅନୁସାରେ ସେ ଯଦି ଦିଅନ୍ତି ବୋଲେ ତା'ର ବ୍ୟବସ୍ଥା ଆମେ ITD ତରଫରୁ କରିବାକୁ ଚେଷ୍ଟା କରିବୁ।
ଜିଲ୍ଲା ସଦର ମହକୁମା ଛାତି ଉପରେ ସରକାରୀ ସ୍କୁଲ ବସ୍ର ଏପରି ଅବସ୍ଥା, ଆଉ ଏଥିରେ ନିରୀହ ଆଦିବାସୀ ପିଲାଙ୍କ ଯାତ୍ରା କରି ପାଠପଢ଼ା କେତେ ଦୂର ଠିକ୍? ଯଦି କିଛି ଅଘଟଣ ଘଟେ ସେଥିପାଇଁ କିଏ ଦାୟୀ ରହିବେ, ତାହା ଏବେ ଚର୍ଚ୍ଚା ଜୋର ଧରିଛି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।